ସେଟାକୁ ଏବେ କହୁଛନ୍ତି ମ୍ୟୁଜିକ୍ ଭିଡ଼ିଓ ପ୍ରେଜେଣ୍ଟ କଲା, ଲୋକମାନଙ୍କ ପାଖରେ ପହଞ୍ଚା। ବବି ମିଶ୍ରଠୁ ଆରମ୍ଭ କରି ବହୁତ ଗୀତ, ପ୍ରେମ କେମିତି, ଠୁମକା ବାଲି, ଫ୍ୟାସନ୍ ବାଲି, ଚିକିନି ରାନୀ, ପରା ଦୁଲକି ଯିବା, ଆଉ ଲେ ଲେ ଦିଲ୍ ଲେ, ବହୁତ ସାରା ଗୀତ ମୁଁ ପ୍ରେଜେଣ୍ଟ ଦେଇଥିଲି। ଯାହା ହଉ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ପାଇଁ ମୋତେ ଗୋଟେ ଟ୍ୟାଗ୍ ଲଗେଇଦେଲେ, ଆଲବମ୍ କୁଇନ୍ର ମୁଁ ଆୱାର୍ଡ଼ ପାଇଲି। ଆଉ ସେଥିପାଇଁ ଗୋଟେ ନୂଆ ସୁନ୍ଦର ଗୀତଟେ ଗୋଟେ ମାନେ ଅଡ଼ିଓ ରିଲିଜ୍ ହେଇଯାଇଛି, ହେଲିଲୋ ହେଲିଲୋ ଆଲବମ୍ କୁଇନ୍। ମାନେ ୟୁଟ୍ୟୁବରେ ଭିଡ଼ିଓ ମୋର ଭାଇରାଲ୍ କଲାଣି। ଆଉ ସେଇ ସୁନ୍ଦର ଗୀତଟି ହେଲିଲୋ ହେଲିଲୋ ଆଲବମ୍ କୁଇନ୍, ୟାକୁ ମ୍ୟୁଜିକ୍ ଦେଇଛନ୍ତି ଗୋଟଲି ରଥ ଆଉ ଗାଇଛନ୍ତି ବହୁତ ସୁନ୍ଦର ଆପଣମାନେ ସିଙ୍ଗର, ଯାହା ସମସ୍ତଙ୍କ ହୃଦୟରେ ଅଛନ୍ତି, ଅସୀମା ପଣ୍ଡା। ଆଉ ଆମର ଲିରିକ୍ସ ଅଛନ୍ତି ନିର୍ମଳ ନାୟକ ଆଉ ଗୋଟେ ରୁପାରାନୀ କ୍ରିଏସନ୍। ବହୁତ ଖୁସି ଲାଗୁଛି, I am very happy. ଆଉ ମୁଁ ଭାବୁଛି ଯାହା ହଉ, ଲୋକମାନଙ୍କ ପାଖରେ ଏଇ ଗୀତଟା ପହଞ୍ଚିବା, ଲୋକମାନେ ଶୁଣି ଯାଇଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ତାଙ୍କ ନାଁ ବହୁତ ଚର୍ଚ୍ଚାରେ, ସବୁବେଳେ କ୍ୟାମେରା ସାମ୍ନାରେ ଅଛନ୍ତି। ସିଏ ହେଉଛି କେହି ନୁହନ୍ତି, ଆମର ଜିତୁ ରାଉତ, ଜିତୁ ଭାଇ। ବହୁତ ସୁନ୍ଦର। ତାଙ୍କ ମୋର ଗୋଟେ ସ୍ୱପ୍ନ ଥିଲା, ଜିତୁ ଭାଇଙ୍କୁ ବହୁତ ସାରା କଥା ହେଇଥିଲି, କିନ୍ତୁ ସେ ମୋର ସ୍ୱପ୍ନ ପୂରଣ ହେଇନଥିଲା। ଜିତୁ ଭାଇଙ୍କ ଡାଇରେକ୍ସନରେ ମୁଁ କାମ କରିନଥିଲି, କିନ୍ତୁ ଆଜି କାମ ଲାଗୁଛି, ପୁରା ମଜା ଲାଗୁଛି। ଗୋଟିଏ ବି ସର୍ଟ ଛାଡ଼ୁନାହାନ୍ତି। ଟିକେ ମିଷ୍ଟେକ୍ ହେଲା ବେଳକୁ ଅଲଗା ଡାଇରେକ୍ଟର ମାନେ କହୁଛନ୍ତି ନେଇଯାଆନ୍ତି, ହଁ ମ୍ୟାନେଜ୍ କରିଦେବା, କିନ୍ତୁ ଜିତୁ ଭାଇ ଟିକେ ବି ମ୍ୟାନେଜ୍ କରୁନାହାନ୍ତି। ନା, ଏଇଟା ଭୁଲ ହେଇଛି ମାନେ ଏଇଟା ରଙ୍ଗ, ମାନେ ଆଉ ଥରେ ସର୍ଟ ଯିବ, ଆଉ ଥରେ ସୁଟ୍ ହେବ। କିନ୍ତୁ ମୁଁ ଖଟି ପୁରା ଏକଦମ ଡ୍ୟାନ୍ସ କରିକି ପୁରା ହାଲିଆ କରିଦେଲେଣି ମୋତେ ଜିତୁ ଭାଇ, କିନ୍ତୁ ତାଙ୍କର କିଛି ଭୁଲ ନାହିଁ। ବହୁତ ସୁନ୍ଦର ଡାଇରେକ୍ସନ୍, ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ଲାଗୁଛି। ଆଉ ବହୁତ କୋଅପରେଟ୍ କରୁଛନ୍ତି ଜିତୁ ଭାଇ। ଆଉ ଯେତିକି ମୋର ଟିକେ ମାଇନସ୍ ରହିଯାଉଛି, ବହୁତ କୋଅପରେଟ୍ କରୁଛନ୍ତି। ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ।
ଜିତୁ ଭାଇ, କେତେଟା ଟେକ୍ ତମେ ଦଉଛ?
ନିହାତି ବହୁତ। ଗୋଟେ ଟେକ୍ରେ ହେଉନି ତ ତିନି ଚାରିଟା ଟେକ୍ ଦେଉଛି, କାହିଁ ମିଛ କହିବି। ଜିତୁ ଭାଇ କିଛି କହୁନାହାନ୍ତି, ରାଗୁ ବି ନାହାନ୍ତି। ମୁଁ କହିଲି, ଭାବୁଥିଲି, ମୁଁ ଟିକେ ନର୍ଭସ୍ ଥିଲି, ଯେହେତୁ ଭାଇଙ୍କ ସହିତ ମୁଁ କାମ କରିନାହିଁ, ଟିକେ ନର୍ଭସ୍ ବହୁତ ଅଛି। ତାପରେ ବହୁତ ଦିନ ହେଲା ବି କାମ କରିନି, କ୍ୟାମେରା ସାମ୍ନାକୁ ଆସିନି ଆଉ ମ୍ୟୁଜିକ୍ ଭିଡ଼ିଓ କରିନି, ଟିକେ ନର୍ଭସ୍ ଅଛି। ଆଉ ଭାଇଙ୍କୁ ଦେଖିଲା ପରେ, ତାଙ୍କୁ ଦେଖିଲା ପରେ ଆଉ ଟିକେ ନର୍ଭସ୍ ଲାଗୁଛି, ଅଧିକ ନର୍ଭସ୍ ଲାଗୁଛି, ଯାହାଦ୍ୱାରା କି ମାନେ ଠିକ୍ ଜାଗାରେ ଭୁଲ ହେଇଯାଉଛି।
ଅସୀମା ପଣ୍ଡାର ଗାଇଛନ୍ତି, କ'ଣ କହିବେ? ହେଲିଲୋ ହେଲିଲୋ ଆଲବମ୍ କୁଇନ୍, ରାନୀ ପ୍ରିୟଦର୍ଶିନୀ ନେଇକି ସୁଟିଂ କରୁଛନ୍ତି, ନଚେଇ ନଚେଇ ହାଲିଆ କରିଦେଉଛନ୍ତି କ'ଣ?
ନା, ଦେଖନ୍ତୁ, ରାନୀ ବହୁତ ଦିନ ଷ୍ଟ୍ରଗଲ୍ କରୁଛି। ତା ମନରେ କ'ଣ ଥିବ ମୁଁ ଜାଣିନି, କିନ୍ତୁ ଭଗବାନ ତାକୁ ସେ ଜାଗାରେ ପହଞ୍ଚେଇ ନାହାନ୍ତି। ତାର ଯେଉଁଟା ଆଶା ଅଛି, ଭଗବାନ କରନ୍ତୁ ସେ ପହଞ୍ଚୁ। କାହିଁକି ନା ସବୁ ଆର୍ଟିଷ୍ଟ ସମସ୍ତେ ଷ୍ଟ୍ରଗଲ୍, କିଏ ଅଳ୍ପ କରେ, କିଏ ବହୁତ କରେ, କିନ୍ତୁ ସମସ୍ତେ ଷ୍ଟ୍ରଗଲ୍ କରି ଲାଇନ୍କୁ ଆସିଥାନ୍ତି। ସେମିତି ମାହାଳିଆ କେହି ଆସନ୍ତିନି। ତ ଷ୍ଟ୍ରଗଲ୍ କଲା ପରେ ଗୋଟେ ଯଦି ଛୋଟିଆ ଖୁସିଟା ମିଳେ ନା, ମନ ପୁରା କୁଣ୍ଡେ ମୁଟ ହେଇଯାଏ। ଭଗବାନ କରନ୍ତୁ ତା ଆଶା ଆଉ ସ୍ୱପ୍ନ ପୂରଣ ହେଉ। ଆଉ ମୋର କ'ଣ, ମୁଁ ତ ସବୁ କାମରେ, ଏ କାମ କ'ଣ ସେ କାମ କ'ଣ, ମୋ ପାଇଁ କର୍ମ ହିଁ ଭଗବାନ। ତ ମୁଁ ଚେଷ୍ଟା କରୁଛି ଏ ଗୀତଟାକୁ ଅଲଗା ଲେବୁଲ୍ର କରିବା ପାଇଁ। ମୁଁ ଭାବୁଛି ରାନୀର ଯେତିକି ଗୀତ ଆଜି ପର୍ଯ୍ୟନ୍ତ ହେଇଛି, ଯେତିକି ମ୍ୟୁଜିକ୍ ଭିଡ଼ିଓ ଆଜି ପର୍ଯ୍ୟନ୍ତ ହେଇଛି, ଏ ଗୀତଟା କାହିଁ ମୋତେ ବାସୁଛି ଯେ ଗୋଟେ ଅଲଗା ଲେବୁଲ୍ର ହେବ ବୋଲି। ଆଉ ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ ଭଲ ପାଇବା, ଲୋକଙ୍କ ଭଲ ପାଇବା ରହୁ, ଗୀତଟା ବହୁତ ଉପର ଲେବୁଲ୍କୁ ଯାଉ।